ହେବାନି। ଏଇ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ସୋୟାବଡ଼ି, ଏଇ ଦେଖନ୍ତୁ ସୋୟାବଡ଼ି, ଏଇ ସୋୟାବଡ଼ିରେ ମୁଁ ଗୋଟେ କୋପ୍ତା ତିଆରି କରିବି। ଆଉ ସୋୟାବଡ଼ି କୋପ୍ତା ଆଉ କେମିତି ପ୍ରୋସେସିଂରେ ମୁଁ ତିଆରି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓରେ ବନି ରହନ୍ତୁ। ମୁଁ କେମିତି ତିଆରି କରୁଛି ଏବଂ କେମିତି ଲାଗୁଛି ମଧ୍ୟ ଟେଷ୍ଟ କରିକି ମୁଁ ଜଣେଇବି। ତାହେଲେ ମୁଁ ଆଗେ ଏଇ ସୋୟାବଡ଼ିକୁ ମୁଁ ଭିଜେଇକି ରଖିଥିଲି। ଏଇ ଦେଖନ୍ତୁ, ପୁରା ଭିଜି ଯାଇଛି। ତାକୁ ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିକି, ମାନେ ଛୋଟ ଛୋଟ, ମାନେ ଗ୍ରାଇଣ୍ଡିଙ୍ଗରେ ପୁରା ଦରଦରା କୁଟା ଏମିତି ତିଆରି କରିବି। ତାକୁ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସୋୟାବଡ଼ି। ଆସନ୍ତୁ, ଆଜି ଏଇ ମୁଁ ଗୋଟେ ଟ୍ରେରେ ଏଇ ଟମାଟୋ ଗଛ ଆପେ ଆପେ ହେଇଥିଲା। ଏ ଟମାଟୋ ଦେଖନ୍ତୁ ପାଚିଛି। ଏ ଟମାଟୋ ମୁଁ ଆଜି ତୋଳି ନେଉଛି। ତାକୁ ଗୋଟେ ପାଗ କରିବା। ଦେଖନ୍ତୁ, ପୁରା ଗଛରେ ପାଚିଛି। ଦେଖନ୍ତୁ, ତାକୁ ଗୋଟେ ପାଗ କରିବା। ଆଜି ଖାଇବାଟା ପୁରା ଜବରଦସ୍ତ ହେବ। ଏଇ ଦେଖନ୍ତୁ ସୋୟାବିନ୍ ବଡ଼ି, ତାକୁ ଦରଦରା କୁଟି ଆଣିଛି। ଆଳୁକୁ ସିଝା ଦେଇଛି। ଏଇଟା ବାଇଣ୍ଡିଙ୍ଗ ପାଇଁକି ଆଳୁ ଦେବା ପାଇଁ ପଡ଼ିବ। ଏଥିରେ ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି ଦେଇଦେବା। କାଟି ରଖିଥିବା ଧନିଆ ଗୁଣ୍ଡି ଏଥିରେ ଦେଇଦେବା। କିଛି ପିଆଜ କଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ହଳଦୀ ଦେଇଦେବା। ଏଟାକୁ ଭଲ ଭାବରେ ଚକଡ଼ି ଦେବା। ଏଥିରେ ବେସନ ଦେବା। ଦେଖନ୍ତୁ, ବାଇଣ୍ଡିଙ୍ଗ ପାଇଁକି ବେସନ ଦେବା। ଗୋଲ ଗୋଲ ଗୁଡ଼ା ସବୁ ଛାଣି ଆଣିଛି। ତାପରେ ୟାକୁ ମୁଁ କୋପ୍ତା ତିଆରି କରିବି। ହେଲାଣି, ତେଲ ଦେଇଦେଲି। ତାପରେ ଗରମ ମସଲା, ତାପରେ ପିଆଜ କଟା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତେଲରେ ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ମିଶାଇ ଦେଇଛି, କଲର୍ ଭଲ ହେବ। କେମିତି କଲର୍ ଆସିଗଲା। ଟମାଟୋ ଦେଇଦେବା। ମସଲା ପୋଡ଼ିଯିବ। ହେଇଗଲାଣି। ଏଥର ଧନିଆ ପତ୍ର ଦେବା। ଏଇ ଛାଣା ହେଇଥିବା ବଏଲ୍ ଗୁଡ଼ାକୁ ଦେଇଦେବା। ବଏଲ୍ କିଛି ବଲ୍। ତାପରେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଖାଇକି କହିବି କେମିତି ହେଇଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ମୁଁ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଗଲି। ଆଉ ଭିଡ଼ିଓରେ କ'ଣ କ'ଣ ଅଛି ଦେଖନ୍ତୁ। ଯେଉଁ ସୋୟାବଡ଼ି କପ୍ତା ଆପଣମାନଙ୍କୁ ଦେଖେଇଥିଲି, ଏ ଦେଖନ୍ତୁ, ଖାଇକି କହିବି କେମିତି ହେଇଛି। ଆଉ ଯେଉଁ ବାଡ଼ିରେ ଟମାଟୋ ଦେଖେଇଥିଲି, ନୂଆ ଟମାଟୋ, ତାକୁ ଗୋଟେ ଆଳୁ ବଡ଼ି ଦେଇକି ଗୋଟେ ଚକଟା ପାଗ ହେବ। ଆଉ ଟେଙ୍ଗରା ମାଛ ସୋରିଷ ଦିଆ, ଆଉ ଏଇଟା ହେଉଛି ଥାଲକୁଡ଼ି ଘାଣ୍ଟ, ଏଟା ଶିଳା ମାଛ ଖଟା, ତେନ୍ତୁଳି ଦେଇ ଖଟା, ଆଉ ପିତା ଶାଗ ଭଜା, ଆଉ ଲଙ୍କା, ଏତିକି ନେଇ ଆସିଛି। ମୁଁ ଆଗେ ସୋୟା କପ୍ତାଟା ଖାଉଛି, କେମିତି ହେଇଛି ଦେଖେ। ପୁରା ଜବରଦସ୍ତ। ଆଉ ଗୋଟେ ପାଗ କରିବା। ବାଡ଼ିର ଯେଉଁ ଟମାଟୋ ଦେଖ, ଗୋଟିଏ ଟମାଟୋ ହେଇଥିଲା, ଆଗେ ମୁଁ ତାକୁ ଭିଡ଼ିଓରେ ଦେଖେଇବି। ଆଉ ବଡ଼ି ଦେଖନ୍ତୁ, ଚୁଲିରେ ପୋଡ଼ିଥିଲି, ଆଳୁ ପିଆଜ ଦେଇ ଗୋଟେ ପାଗ। ଆମ ଓଡ଼ିଆମାନଙ୍କର ଯେମିତି ପଖାଳ ପ୍ରିୟ, ସେମିତି ଗୋଟେ ପାଗ ବି ପ୍ରିୟ। ଗୋଟେ ପୋଡ଼ାପୋଡ଼ି ଦଳାଦଳି ସମସ୍ତଙ୍କର ଏଇଟା ପ୍ରିୟ। ଟିକେ ସୋରିଷ ତେଲ ଦେବା, ଟେଷ୍ଟ ଟିକେ କମିଯିବ। ପୋଡ଼ାପୋଡ଼ିରେ ସୋରିଷ ତେଲଟା ହେଉଛି ଟିକେ ଟେଷ୍ଟ ବଢ଼େଇ ଦିଏ, ତା ଟେଷ୍ଟ ଗୋଟେ ଅଲଗା। କଞ୍ଚା ତେଲର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆମ ବାଡ଼ି ଟମାଟୋ ବିନା ସାରରେ, ବଢ଼ିଆ ଟେଷ୍ଟ। ଆଉ ବେଶୀ କଥା ହେବାନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ ଯେଉଁମାନେ ଦେଖୁଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ, ଆଉ ବହୁ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆଗେ ପିତା ଶାଗ ଦେଇ ଖାଇବା। ଆଉ ବେଶୀ କଥା ହେବାନି। ସମସ୍ତେ କମେଣ୍ଟରେ କହୁଛନ୍ତି କ୍ଲିନଲି ଖାଇବା ପାଇଁକି, ସେଇଥିପାଇଁ ମୁଁ ଆଜି ବେଶୀ ମାଛ ଆଣିନାହିଁ, ଯେତିକି ଖାଇପାରିବି ସେତିକି ଆଣିଛି। ଏଇଟା ହେଉଛି ଥାଲକୁଡ଼ି ଆଳୁ ବାଇଗଣ ସୁଜୁନା ଛୁଇଁ ଦେଇ ଘାଣ୍ଟ ହେଇଛି। ଆମର ପ୍ରାୟ ପୋଡ଼ା ହୁଏ, ଆଜି ମୁଁ ଘାଣ୍ଟ କରିଛି। ଏ ଥାଲକୁଡ଼ି ହେଉଛି ଗୋଟେ ଆୟୁର୍ବେଦିକ ଔଷଧ, ଦେହ ପକ୍ଷେ ଏତେ ଉପକାର। ଯେଉଁମାନେ ଯେଉଁଠି ବି ଥାଲକୁଡ଼ି ପାଇବେ ନିହାତି ଖାଇବେ।
ସବୁ ଖାଇଦେଲି। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।